ଗୁରୁ ତୋ ସହିତ ବିଦ୍ୟାଯୁଦ୍ଧ କରିବା ପାଇଁ ଛୁଟି ଆସୁଛନ୍ତି ଆମ ରାଜନଗର।
ପିତା ମୋର ପ୍ରଣାମ ଗ୍ରହଣ କରନ୍ତୁ ବିଦ୍ୱାନ। ପିତା, ତୁମେ ଏଥିରେ ଆଦେଶ ଦେଲେ ମୁଁ ମୋର ବିଦ୍ୟାଯୁଦ୍ଧ ଆରମ୍ଭ କରିବି।
ଠିକ ଅଛି ରେ ମା। ପଣ୍ଡିତ ବରରୁଚି।
ଆଜ୍ଞା।
ତୁମ ଗୁରୁଙ୍କୁ କୁହ, ମୋ କନ୍ୟା ସହିତ ବିଦ୍ୟା ଯୁଦ୍ଧ କରିବା ପାଇଁ ହୋଇବେ ପ୍ରସ୍ତୁତ।
ଆଜ୍ଞା, ଆମ୍ଭ ଗୁରୁ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି।
ଏ ମା ରତ୍ନା।
ପିତା।
ଯାରେ ମା, ତାଙ୍କ ଗୁରୁଙ୍କ ସହିତ ବିଦ୍ୟା ଯୁଦ୍ଧ କରିବା ପାଇଁ ନିଜକୁ ପ୍ରସ୍ତୁତ କରିରେ।
ପିତା।
ଯାରେ ମା, ଯା।
ଶୁଣ ବିଦ୍ୱାନ, ମୁଁ ତୁମକୁ ଯେଉଁ ପ୍ରଶ୍ନ ପଚାରିବି କେବଳ ତାର ଉତ୍ତର ମୋତେ ଠାରରେ ହିଁ ଦେବ। ମୋର ପ୍ରଥମ ପ୍ରଶ୍ନ ହେଲା, ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ପିତା, ସେ ଉତ୍ତର ଠିକ କହିଛନ୍ତି ପିତା। ଏ ସଂସାର ଓମରୁ ଆତଯାତ ହେଉଛି, ସେ ଉତ୍ତର ଠିକ କହିଛନ୍ତି ପିତା। ଶୁଣ, ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ପିତା, ସେ ଉତ୍ତର ଠିକ କହିଛନ୍ତି ପିତା, ସେ ଉତ୍ତର ଠିକ କହିଛନ୍ତି। ମୁଁ ଆଜି ବହୁତ ଖୁସି ପିତା, ସିଏ ହିଁ ହେଉଛନ୍ତି ମୋହର ଯୋଗ୍ୟ ବର।
ଠିକ ଅଛି ରେ ମା।
ମୁଁ ତାଙ୍କ ଗଳାରେ ଦେବି ବରଣମାଳା ପିତା, ଆଉ ତାଙ୍କୁ ମୋର ପତି ରୂପେ କରିବି ଗ୍ରହଣ।
ଯାହା ତୋ ମନରେ ଇଚ୍ଛା ଅଛି ତୁ ସେୟା କର ରେ ମା।
ପିତା, ମୁଁ ଏବେ ଦେଇଦେଉଛି ତାଙ୍କ ଗଳାରେ ବରଣମାଳା।
ଯା ରେ ମା, ଯା।
ଆଉ ତାଙ୍କୁ ପତି ରୂପେ କରୁଛି ଗ୍ରହଣ।
ଆରେ କିଏ କେଉଁଠାରେ ଅଛ? ପୁଚୁକା, ଆରେ ପାଣି ମୁନ୍ଦା ନେଇ ଆସ। ପଣ୍ଡିତେ, ତୁମର ଏ କଣ ହେଲା? କଣ ହେଲା ତୁମର?
ନାଇଁ ରାଜା, ସେ କଥା କଣ କି ମୁଣ୍ଡଟା ଟିକେ ଘୁରେଇ ଦେଲା ତ ସେଇଥିପାଇଁ।
ଇଏ ପଣ୍ଡିତ ବରରୁଚି।
ଆଜ୍ଞା।
ତ କିଛି ସମୟ ତୁମେ ଏଠାରେ ବିଶ୍ରାମ କର।
ଆଜ୍ଞା।
ଯାଅ, ତୁମେ ଏଠାରେ କିଛି ସମୟ ବିଶ୍ରାମ କର।